ନମସ୍କାର, ମୁଁ ଦୀପ୍ତି ରଞ୍ଜନ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆସୁଛି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଥିଲା, ଆଜି ନୂଆ ସରକାର ପାଇଁ ଏକ ଚ୍ୟାଲେଞ୍ଜର ଦିନ ଥିଲା। ପ୍ରଥମ ବଜେଟ୍ ଅଧିବେଶନ ବା ସପ୍ତଦଶ ବିଧାନସଭା ଅଧିବେଶନର ପ୍ରଥମ ଦିନ। ଏ ସପ୍ତଦଶ ବିଧାନସଭା ଅଧିବେଶନ ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା ବେଶ ରୋଚକ ପରିସ୍ଥିତି, ଯାହାକି କିଛି ଦିନ ପୂର୍ବରୁ ରାଜନୈତିକ ବିଶେଷଜ୍ଞମାନେ ହୁଅନ୍ତୁ କି ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ମତ ପୋଷଣ କରିଥିଲେ, ବର୍ତ୍ତମାନ ନୂଆ ସରକାର ପାଇଁ ବିଧାନସଭା ଚଳାଇବା ଏକ ଚ୍ୟାଲେଞ୍ଜ ହେବ। ଏଥିପାଇଁ ଚ୍ୟାଲେଞ୍ଜ ହେବ, ବିରୋଧୀ ଦଳ ସବୁଠୁ ସୁଦୃଢ଼ ରହିଛି। ଏହାର ମଧ୍ୟ ଆଜି ଏକ ଉଦାହରଣ ଦେଖିବାକୁ ମିଳିଲା ଚଳିତ ସପ୍ତଦଶ ବିଧାନସଭାର ପ୍ରଥମ ଦିନରେ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ବିଧାନସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ପ୍ରଥମେ ରାଜ୍ୟପାଳ ରଘୁବୀର ଦାସ ଯେତେବେଳେ ନିଜ ଅଭିଭାଷଣ ମାଧ୍ୟମରେ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା କିଭଳି ପାଳନ କରାଯିବ ସେ ବିଷୟରେ ଅବଗତ କରୁଥିଲେ, ହଠାତ୍ ଯେତେବେଳେ ଓଡ଼ିଆ ଅସ୍ମିତା କଥା କହିଥିଲେ, ଠିକ୍ ସେତିକି ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସିଧାସଳଖ ଠିଆ ହେଇକରି କାଉଣ୍ଟର କରିଥିଲେ। ଓଡ଼ିଶାର ଆଇନ କାନୁନକୁ ନେଇକରି କାଉଣ୍ଟର କରିଥିଲେ। ସିଧାସଳଖ କହିଥିଲେ, ଯେତେବେଳେ ରାଷ୍ଟ୍ରପତିଙ୍କର ଗସ୍ତ ଥିଲା, ପୁରୀରେ ଜଣେ ଏଏସ୍ଓ ବୈକୁଣ୍ଠ ପ୍ରଧାନକୁ ରାଜ୍ୟପାଳଙ୍କର ପୁତ୍ର ମାଡ଼ ମାରିଲେ, ଯାହାକୁ ନେଇକରି ଦୀର୍ଘ ଦିନ ହେବ ଉଭୟ ବିଜେଡ଼ି ହେଉ କି କଂଗ୍ରେସ ହେଉ, ବିଭିନ୍ନ ସଂଗଠନ ମଧ୍ୟ ପକ୍ଷରୁ ଯାହାକୁ ବିରୋଧ କରାହେଉଛି। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଯିଏକି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଯାହା ହାତରେ ରହିଛି ଗୃହ ବିଭାଗ, ସେ କାହିଁକି ଏପର୍ଯ୍ୟନ୍ତ କିଛି ଗୋଟେ ନିଷ୍ପତ୍ତି ନେଇନାହାନ୍ତି କି ରାଜ୍ୟପାଳଙ୍କ ପୁଅକୁ ଏପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ? ଏ ନେଇକରି ହଠାତ୍ କକ୍ଷତ୍ୟାଗ କରିଥିଲେ। ନବୀନଙ୍କର ଏଇ ଯେଉଁ ଆଜି ଏଇ ଯେଉଁ ରାଗ, ଏ ରାଗଟାକୁ ଦେଖିକିରି ସାରା ଓଡ଼ିଶାବାସୀ ମଧ୍ୟ ଯେତେ ଟିଭି ସ୍କ୍ରିନ୍ରେ ଦେଖିଥିଲେ, ନବୀନ ପଟ୍ଟନାୟକ ଯେତେବେଳେ ଗୃହ ବା କକ୍ଷତ୍ୟାଗ କରୁଛନ୍ତି, ତାଙ୍କ ସହିତ ତାଙ୍କର 51 ଜଣ ବିଧାୟକ ମଧ୍ୟ କକ୍ଷତ୍ୟାଗ କରୁଛନ୍ତି। ଏ ନେଇକି ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ଗୋଟେ କହିଛନ୍ତି, ଯେତେବେଳେ ପୂର୍ବରୁ ତାଙ୍କ ବିଧାୟକମାନଙ୍କୁ ଡାକିଥିଲେ, ସବୁବେଳ ପାଇଁ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା, ଏ ନେଇକରି ମଧ୍ୟ କିଭଳି ଭାବରେ ସରକାର ଜଗିବା, ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ଛାୟା ମନ୍ତ୍ରିମଣ୍ଡଳ ନିଜେ ଗଠନ କରିଛନ୍ତି। ତେଣୁ ଏ ନେଇକରି ଆଜିର ଯେଉଁ ସପ୍ତଦଶ ବିଧାନସଭା ଅଧିବେଶନ ପ୍ରଥମ ଦିନରେ କକ୍ଷତ୍ୟାଗ କରିବା ସହିତ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି, ମୁଁ ଯେତେବେଳେ ସରକାରରେ ଥିଲି, ସେତେବେଳେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଅଫିସର ହେଉ, ଯାହା ନାଁରେ କିଛି ଆଲିଗେସନ୍ ଆସିଛି, ସେମାନଙ୍କୁ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡ ଦିଆଯାଇଛି। ତେଣୁ ବର୍ତ୍ତମାନ ଜଣେ ଏଏସ୍ଓଙ୍କ ଯେଉଁ ମାଡ଼ ମାରିବା, ରାଜ୍ୟପାଳଙ୍କ ପୁଅ ଯିଏକି ରାଜ୍ୟର ଜଣେ ପ୍ରଥମ ନାଗରିକ, ତାକୁ ପୁଅ ଯେତେବେଳେ ମାଡ଼ ମାରୁଛି, ତେଣୁ ବାଡ଼ ଯେତେବେଳେ ଫସଲ ଖାଉଛି, ତାହେଲେ ଫସଲକୁ ଜଗିବ କିଏ? ଏ ନ୍ୟାୟରେ ଆଜି ବିଜେଡ଼ି କକ୍ଷତ୍ୟାଗ କରିଛି। ଏ ନେଇକି ନବୀନ ପଟ୍ଟନାୟକ କ'ଣ କହୁଛନ୍ତି, ଟିକେ ସିଧାସଳଖ ଶୁଣି ନିଅନ୍ତୁ। ନମସ୍କାର।
ସାର୍, ଯିବା।
My party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, ministers, MLAs, MPs, senior government servants, if they had broken the law, immediate action was taken. The state government must act according to the law. Because of this, my party marched out of the assembly hall at the beginning of this session. Thank you.